ଆପଣମାନେ ତ ଦେଖୁଛନ୍ତି, ମୋର ଖାଇବା ମୁଁ ଆଗ ଦେଖେ, ମୋର କେମିତି କଷ୍ଟମର ସନ୍ତୋଷରେ ଖାଇକି ଯିବେ, କିଏ ପଇସା ଦଉ କିମ୍ବା ନ ଦଉ।
ତ ମୁଁ ଆରାଉଣ୍ଡ ଏଇଠି ଖାଇଲିନି 20 ବର୍ଷ ଉପରେ ହେବ, ଗୋଟିଏ ଦୋକାନ ଥିଲା ଯେତେବେଳେ।
ଏ ବାବା, ମୁଁ ତ ସେମିତି କିଛି ଜାଣିପାରୁନି। ମୁଁ ନିଜେ କରି ଆସିଛି, ଯେହେତୁ ଭଲ ଜିନିଷ କିଣିବି, ଭଲ ଜିନିଷ ଲୋକଙ୍କୁ ସୁଚାରୁ ରୂପେ କେମିତି ଦେଇପାରିବି। ଆଉ ସବୁବେଳେ ମୁଁ ଚେଷ୍ଟା କରେ ଭଲ ଜିନିଷ ନିଜେ ବଟା କୁଟା ନିଜେ କରେ, କିଣା କିଣି କୌଣସି ଜିନିଷ ମସଲା ମସଲି କିଣେନି, ନିଜେ ଦୁଇ ପଇସାରେ କରେ।
ଇଡଲି ଭାଇ, ରାଗ ଦେବି? ମୋ ନାଁ ନାରାୟଣ ପାତ୍ର। ଦୋକାନ ତ 86 ଠାରୁ, 86 ମସିହାରୁ ଷ୍ଟାର୍ଟ ହେଲାଣି।
ଆପଣ ଷ୍ଟାର୍ଟ କରିଛନ୍ତି?
ବଡ଼ ଭାଇ ଅଛନ୍ତି। ଚାବି ଲାଗିଛି ଦେଖିଲୁ। ଆଇଟମ୍ ତ ସାଉଥ୍ ଇଣ୍ଡିଆନ୍ ଆଇଟମ୍ ସବୁ ରୁହେ, ଇଡ଼ଲି, ଉପମା, ପୁରୀ, ବରା ରୁହେ, ଚକୁଳି ରୁହେ, ଦହିବରା ରୁହେ, ମିଠା ଆଇଟମ୍ ତାଡ଼ିଆ, ରସଗୋଲା, ଏମିତି ଦୁଇ ଚାରିଟା ପୋଡ଼।
ପୋଡ଼ା ବାସ୍ନା ହେଲା।
ଏ ଲୁଣ ଜିରା ଗୁଣ୍ଡ ଦେଲୁ ଆଗକୁ ଲୁଣ।
बहुत बढ़िया टेस्ट इसका है, पूरा मुंह में ही आते एकदम डिजॉल्व हो जाता है, खुल जाता है। बहुत अच्छा बना हुआ है। हम अंगुल से आए हैं, मैं इधर आता हूँ तो वहाँ पे आता रहता हूँ।
ବରା। ଏଇ ଇଡଲି ଖଣ୍ଡେ କାଢିଲୁ, ଇଡଲି ଖଣ୍ଡେ କାଢିଲୁ। ଗୋଟେ ସାଇଡ୍ ତା କ'ଣ ହେଲା? ହେଟା ହଁ, ପାଣି ଦିଆ ହେଲାନି ନା, ଖାଲି ମନେ ନାହିଁ, ଆଉ ଖାଲି ଆଉ ମନେ ନାହିଁ ପାଣି ଦେବା ପାଇଁ। ବେଶୀ ଷ୍ଟ୍ରେସ୍ ଦେଉଛନ୍ତି ଇଡଲି ଉପରେ। ଆମ କାଉଣ୍ଟରଟାରେ ଇଡଲି, ଉପମା, ସାଉଥ୍ ଆଇଟମ୍ଟା ଟିକେ। କିଏ କୁଆଡ଼େ ଗାଣ୍ଡି ବୁଝେଇ ତମ କାମ ସବୁ। ଇଡଲି ଭାଇ, ରାଗ ଦେବି?
ଚକୁଳିଟା ଗୋଟେ ସେଇଠି ଲଗା।
ମୁଁ ତ ଏଠି ପ୍ରାୟ ଜନ୍ମ ଘର ସୂର୍ଯ୍ୟନଗର, ତ ମୁଁ ଆରାଉଣ୍ଡ ଏଠି ଖାଇଲିନି 20 ବର୍ଷ ଉପରେ ହେବ। ଗୋଟିଏ ଦୋକାନ ଥିଲା ଯେତେବେଳେ, ତ ସେତେବେଳେ ଖାଉଛି। ତା ଘୁଗୁନିଟା ମୋତେ ବହୁତ ଭଲ ଲାଗେ ଆକ୍ଚୁଆଲି, ତ ଆସେ ବେଳେବେଳେ ଖାଏ ଏଠି ଆଉ।
ମୋ ନାଁ ଅନ୍ତର୍ଯାମୀ। ଯାହା ହଉ, ଏଇ ବ୍ୟବସାୟରେ ମୁଁ 10-15ଟି ପରିବାର ମୋର ପ୍ରତିପୋଷଣ ହେଇପାରୁଛନ୍ତି। ଆପଣମାନେ ତ ଦେଖୁଛନ୍ତି ମୋର ଖାଇବା। ମୁଁ ଆଗ ଦେଖେ ମୋର କେମିତି କଷ୍ଟମର ସନ୍ତୋଷରେ ଖାଇକି ଯିବେ, କିଏ ପଇସା ଦଉ କିମ୍ବା ନ ଦଉ। ମୋର ଯେ ଇଡଲିଟା ହେଉଛି ମୋର ପସନ୍ଦ ଲୋକଙ୍କର। ଆନ୍ନା ଇଡଲି ନାଁରେ ମୋର ପ୍ରଥମେ ପରିଚିତ, ଆନ୍ନା ଇଡଲି ବୋଲି। ଯେହେତୁ ମୁଁ ଇଡଲିଟାକୁ ସମ୍ପୂର୍ଣ୍ଣ ବିରି ବାଟି ଆଣି ଫ୍ରଣ୍ଟ ଉପରେ ସବୁବେଳେ ତିଆରି କରି ବିକ୍ରି କରେ, ତେଣୁ ଇଡଲିଟା ହେଉଛି ସବୁଠୁ ପ୍ରିୟ ଜିନିଷ ଲୋକଙ୍କର। ଆନ୍ନା ଇଡଲି ବୋଲି ମଧ୍ୟ କିଛି ଲୋକ କହନ୍ତି।
କ'ଣ କହୁଛ?
ଖାଇସାରା।
ତାଡ଼ିଆ କେତେ?
ପ୍ଲେଟ୍।
5 ଟଙ୍କା।
ଚାରିଟା ଦେଇଦିଅ।
ହେଲା ତାପରେ।
ଆପଣଙ୍କୁ ସେ ଭିତରୁ କୋଣଟା ଅଲଗା?
କିଛି ନୁହେଁ ବାବା, ମୁଁ ତ ସେମିତି କିଛି ଜାଣିପାରୁନି। ମୁଁ ନିଜେ କରି ଆସିଛି। ଯେହେତୁ ଭଲ ଜିନିଷ କିଣିବି, ଭଲ ଜିନିଷ ଲୋକଙ୍କୁ ସୁଚାରୁ ରୂପେ କେମିତି ଦେଇପାରିବି, ଆଉ ସବୁବେଳେ ମୁଁ ଚେଷ୍ଟା କରେ ଭଲ ଜିନିଷ ନିଜେ ବଟା କୁଟା ନିଜେ କରେ। କିଣା କିଣି କୌଣସି ଜିନିଷ ମସଲା ମସଲି କିଣେନି, ନିଜେ ଦୁଇ ପଇସାରେ କରେ।
ଏଇ ବାବୁ ଦୋକାନ ଷ୍ଟାର୍ଟିଂରୁ ଅଛନ୍ତି ଗଙ୍ଗନଗର ଏରିଆରେ।
ମୁଁ ତ ଏଇଠି 40 ବର୍ଷ ହେଲା ରହିଲିଣି। ଇଏ ଦୋକାନ ତ ହେଲାଣି ବୋଧେ, ହଁ, ସେଇ 40 ବର୍ଷ ପାଖାପାଖି ହେଲାଣି। ଆଉ ଏଠି ଟିକେ ଆଇଟମ୍ ଟିକେ ଭଲ ହୁଏ, କ୍ୱାଲିଟି ବି ଅଛି। ତାପରେ ଇଏ ଦୋକାନର ଓନର୍ ଯିଏ, ସିଏ ତାଙ୍କର ଚିନ୍ତାଧାରା ଟିକେ ଅଲଗା। ଲୋକ କିନ୍ତୁ ଭଲ ଜିନିଷ ଖାଆନ୍ତି, ସେ ପଇସା ଉପରେ ତାଙ୍କର ଏତେ ଲୋଭ ନାହିଁ। ସେଥିପାଇଁ ଏଠି ଟିକେ ଲୋକ ଗ୍ୟାଦରିଂ ହୁଅନ୍ତି ସକାଳୁ ଟିଫିନ୍ ଖାଇବା ପାଇଁ।
ପିଲାଟି ଦିନରୁ ବାପା ମାଆଙ୍କୁ ହରାଇଛି, ତେଣୁ ମୋ ପିଲାମାନଙ୍କୁ ସବୁ ବାପା ବି ଡାକିବା ମୋର ଗୋଟେ ଅଭ୍ୟାସ ହେଇଯାଇଛି। ଏଇଟା କେତେ ବାବା?
ଚକୁଳି 50 ଟଙ୍କାର ପ୍ୟାକ୍।
ନେଇଯିବ, ନେଇଯିବ। ହଁ, ଯାହା ହଉ, ମୁଁ ଗୋଟେ ଖୁସି ଅନୁଭବ କରୁଛି। କିଛି ଲୋକ ବଞ୍ଚିବା ସହିତ ମୋ ପରିବାର ସହିତ ଗୋଟେ ପରିବାର ଏଇଠି ଉପକୃତ ହେଉଛନ୍ତି। କିଛି ଘରେ ଅଛନ୍ତି ମୂକ ବଧିର, ହ୍ୟାଣ୍ଡିକ୍ୟାପ୍ଟ, ଏମାନେ ସବୁ ମୋର ଘରେ ରହି କାମ କରି ଚଳନ୍ତି। ସେମାନେ ପରିବାର ପ୍ରତିପୋଷଣ କରନ୍ତି। ମାନେ ପରିବାର ଲେଡ଼ିଜ୍ 4 ଜଣ 6 ଜଣ ଲେଡ଼ିଜ୍ ବି ଅଛନ୍ତି ଘରେ, ସେମାନେ କାମ କରି ପ୍ରତିପୋଷଣ ବଞ୍ଚନ୍ତି। ଏସବୁ ସହଯୋଗ କରିବାରେ ମୋତେ ଏସବୁ ମୋତେ ସହଯୋଗ କରୁଛନ୍ତି।
ଏଇ ରସଗୋଲା, ଝିଲ୍ଲି, ଛେନା ଝିଲ୍ଲି, ଛେନା ତାଡ଼ିଆ, ପୋଡ଼, ଦହିବଡ଼ା, ପୁରୀ, ଚକୁଳି, ଆଳୁଚପ, ବଡ଼ା, ଇଡ଼ଲି, ଉପମା, ଚଟଣି, ସମ୍ବର। ଏଇଟା ହେଉଛି ଘୁଗୁନି, ଏଇଟା ଚିଲିଟା, ହ୍ୟାଣ୍ଡମେଡ଼୍ ଚିଲି ଏଇଟା।
ଆଉ ମୁଁ ବି ଜଣେ ଯାହା କିଛି ଉପାର୍ଜନ କରୁଛି, ମୁଁ ଗୋଟେ ସନ୍ତୋଷୀ ଫାଉଣ୍ଡେସନ ନାମରେ ଗୋଟେ ସମାଜସେବୀ ସଂସ୍ଥା ଗଠନ କରିଛି। ଯାହା କିଛି ଉପାର୍ଜନ କରେ ମୁଁ ସେଇ ଦିଗରେ ଜନ ସମାଜ ସେବାରେ ମୋର ବିନିଯୋଗ କରେ।
ଇଡ଼ଲି, ତା ଦେହରେ ଉପମା ବି ରଖିଦେଲି।
ଉପମା।
ଆଇଟମ୍ ସବୁ ପ୍ରାଇସ୍ କେତେ କେମିତି ରହିଛି ସବୁ?
ପ୍ରାଇସ୍ ବାବା, ଗୋଟେ ପିସ୍ ପିଛା କେବଳ 5 ଟଙ୍କା ଅଛି। ବରା, ଇଡଲି, ପୁରୀ, ଆଳୁଚପ ଏସବୁ 5 ଟଙ୍କା ଲେଖା ଅଛି।
ଆଉ ପ୍ଲେଟ୍ କେମିତି ନେଲେ?
ପ୍ଲେଟ୍ଟା ହବ ଯେତିକି ଖାଇପାରିଲେ, ହାଫ୍ ଖାଇଲେ 20, ଫୁଲ୍ ଖାଇଲେ 30, 5 ପିସ୍ ତରକାରୀ ସହ 30 ଟଙ୍କା ବିକ୍ରି କରୁଛୁ।
ତରକାରୀ କେତେ ପ୍ରକାର ସବୁ ଅଛି?
ସାମ୍ବାର, ଚଟଣି, ଘୁଗୁନି ଆଉ ରାଗ ଚଟଣି, ଗୋଟେ ଚିଲି ରହୁଛି। ରାଗ ଯାହା ଦରକାର ପଡ଼େ ଏକ୍ସଟ୍ରା ଥାଉଛି। ସାମ୍ବାର, ଚଟଣି, ଘୁଗୁନି, ଯେହେତୁ ଇଡଲି ପୁରୀ ରହୁଛି।
ଷ୍ଟାର୍ଟିଂ ତ ସକାଳ 7ଟାରୁ, 6:30ରୁ 7ଟାରୁ ହେବ, 11:30, 11:30 ବନ୍ଦ ହେବ। ଫେର 4ଟା, 4:30ରୁ ଫେର ଆରମ୍ଭ ହେବ, ରାତି 9ଟା।